ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ଓ ବୀରମହାରାଜପୁର ବ୍ଲକ କଂଗ୍ରେସ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା। ଆସନ୍ତା 2/9/2021 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ଓ ବୀରମହାରାଜପୁର ବ୍ଲକ କଂଗ୍ରେସ ତରଫରୁ ଚାରି ଦଫା ଦାବି ନେଇ ବୀରମହାରାଜପୁର ବ୍ଲକକୁ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଦାବିଗୁଡ଼ିକ ହେଲା, ବୀରମହାରାଜପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ବୀରମହାରାଜପୁରକୁ ଏନ୍ଏସି ମାନ୍ୟତା ଦେବା, ପ୍ରସ୍ତାବିତ ଦେଉଳି ବାଉଁଶୁଣୀ ମହାନଦୀରେ ସେତୁ ନିର୍ମାଣ, ବହୁ ପ୍ରତୀକ୍ଷିତ ସୁରୁବାଲି ଜୋରେ ଅନିକଟ ଓ ହରିହର ଜୋର ପ୍ରକଳ୍ପର ବାମପାର୍ଶ୍ୱ କେନାଲ ନିର୍ମାଣ। ଏସବୁ ଦାବି ବୀରମହାରାଜପୁରର ଜନସାଧାରଣ ବହୁ ଦିନରୁ ଦାବି କରୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିବାରୁ କଂଗ୍ରେସ ଦଳ ତରଫରୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ସମୟରେ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଜରୁରୀ ସେବା ବ୍ୟତୀତ ଯାନବାହନ, ସମସ୍ତ କୋର୍ଟ କଚେରୀ, ଅଫିସ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ବୀରମହାରାଜପୁରରୁ ଲାଲାଜୀ ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।